ଆଜି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡଠୁ 10 ଲାକ୍ସରୁ ସହାୟତା ରାଶି ଦିଆଯାଇଛି ଶ୍ରୀତମ ବେହେରାକୁ, ଯାହାକୁ ମସ୍କ୍ୟୁଲର ଡିଷ୍ଟ୍ରଫିରୁ ପ୍ରୋବ୍ଲେମ୍ ଅଛି। ଏଇଟା ଗୋଟେ ଜେନେଟିକ୍ ଇସ୍ୟୁ ଅଛି ଏବଂ ତାଙ୍କର ଫର୍ଦର ଟ୍ରିଟମେଣ୍ଟରେ ଏ ରାଶିଟା ସାହାଯ୍ୟ ହେବ, ସେଟା ଆମର ଆଶା ଅଛି। ତାଙ୍କର ପେରେଣ୍ଟସ୍ ସାଥିରେ ବି ଆମେ ଇଣ୍ଟରାକ୍ଟ କଲୁ ଏବଂ ସେ ବି କହିଲେ ଯେ ଫର୍ଦର ଟ୍ରିଟମେଣ୍ଟ ଆଉ ବାକି ଯେଉଁ ଆପ୍ଲାଏନ୍ସେସ୍, ଫିଜିଓଥେରାପି ଏସବୁ ପାଇଁ ସେମାନେ ଏଇ ଆମାଉଣ୍ଟଟାକୁ ୟୁଜ୍ କରିବେ। ସେ ସବୁ ଏକ୍ସପ୍ଲୋର କରୁଛନ୍ତି। ଏବେ ସେ ବୁର୍ଲାରେ ଫିଜିଓଥେରାପି କରାଉଛନ୍ତି, ନିମହାନ୍ସରେ ବି ନେଇଥିଲେ କହୁଥିଲେ। ତ ବାକି ଅପସନ୍ସ ବି ସେମାନେ ଏକ୍ସପ୍ଲୋର କରିବେ। Whatever is the best possible, ସେମାନେ ଏ ଆମାଉଣ୍ଟଟାକୁ ୟୁଜ୍ କରିବେ।
ମୋ ନାଁ ସୁଖଦେବ ବେହେରା। ମୁଁ ଚିପଲିମାରେ ପାୱାର ହାଉସରେ କାମ କରୁଛି। ଆଉ ଛୁଆର ଥିଲା DMD, ଡିଚେନ୍ ମସ୍କୁଲାର ଡିଷ୍ଟ୍ରଫି, ଯେଉଁଟାକି 7 ଇୟର୍ ତାକୁ ଡିଟେକ୍ଟ ହେଲା। ସେ 9 ବର୍ଷ ପରେ ଆଉ ଚାଲିପାରୁନି। ଏବେ ଏଜ୍ ଅଫ୍ 16, ଆଉ ଚାଲିପାରୁନି। ତାର ଜିନ୍ ଆଉ ଏଭ୍ରିଥିଙ୍ଗ is fridge ହେଇଯାଇଛି। ତେଣୁ ବେଡ଼ ମସଲ୍ ଡିଷ୍ଟ୍ରୟ ହେଇଯାଉଛି। ଏଇଟା it is genetic, ଏଇଟା ଜେନେଟିକ୍। ଏଇଟା ଆଗରୁ ପରିବାର କିଛି ନଥାଏ, ଏଇଟା ଜଣାପଡ଼େନି। ଆକ୍ଚୁଆଲି ଯାହା ଡକ୍ଟର ମଣିପାଲ ହସ୍ପିଟାଲ ନେଇଥିଲେ, ସେ କହିଲେ ମଦର କ୍ୟାରି କରେ। ଏଇଟା କେବେ ହେବ ଜଣାପଡ଼େନି, କାରଣ ପୁଅମାନଙ୍କୁ ହୁଏ ଏଇଟା। ତାପରେ ଆମର ଲାଇଫ୍ ମୁଁ ବହୁତ ଦେଖିଛି କେସ୍। ଆମେ ବରଗଡ଼ ଗୋଟେ ପିଲା ଅଛି ଦେଖିଛି, କେତେ ଲିମିଟେଡ଼ କେସ୍ ଆମେ ସବୁ ଦେଖିଛୁ। ଏମିତି ଅଛି, 7 ବର୍ଷ ପର୍ଯ୍ୟନ୍ତ ଠିକ୍ ଚଲାବୁଲା କଲା। 7 ବର୍ଷ ଡିଟେକ୍ଟ ହେଲା ଯେ DMD ଅଛି। ଧୀରେ ଧୀରେ ଡିଫଙ୍କ୍ଟ ହେଇଗଲା, ଆଉ ଚାଲିପାରୁନି। ଏବେ 100% ବେଡ଼ରେ ବର୍ତ୍ତମାନ ଅଛି। ପଢ଼ାପଢ଼ି କରେନି, ଯେହେତୁ ମୁଁ ଜାଣିଲି ତାର ଲାଇଫ୍ କିଛି ସର୍ଟନ୍ ଲିମିଟ୍, ତେଣୁ ମୁଁ ଚାହିଁଲି ନା ବେଶୀ ପଢ଼ିବା ପାଇଁ। ତେଣୁ ଯେ ଖୁସି ରହୁ, ଖାଇବା ପାଇଁ ରହୁ ଯେତେ। ମୁଁ ଆକ୍ଚୁଆଲି ଟ୍ରିଟମେଣ୍ଟ ତାର ମେଡ଼ିସିନ ତ କିଛି ନାହିଁ। ଷ୍ଟେରଏଡ଼ ଯେଉଁଟା ଅଛି, ଷ୍ଟେରଏଡ଼ ଯେଉଁଟା କି ଆଫେକ୍ଟ କରେ ପିଲାମାନଙ୍କୁ ବେଶୀ ଷ୍ଟେରଏଡ଼ ଦେଲେ, ତେଣୁ ବେଶୀ ଭଲ ହେବା ବଦଳ ଖରାପ ହୁଏ। ତେଣୁ ମୁଁ ସେଭଳିଆ ଟ୍ରିଟମେଣ୍ଟ ବେଶୀ କଲିନି, ଫିଜିଓଥେରାପି ବେଶୀ କରିଛି ଆଉ ଏସବୁ କରେଇଛି। ପ୍ରକୃତରେ ଟ୍ରିଟମେଣ୍ଟ ଆକ୍ଚୁଆଲି ଯାହା ଆଭେଲେବୁଲ୍ ହେବ ଗୋ ଫର୍ ଟ୍ରିଟମେଣ୍ଟ, କିନ୍ତୁ ମେନ୍ ଫିଜିଓଥେରାପି ଆଉ ସର୍ଭିସିଂ, ତାର ଯେଉଁ ପିଲା ନେଇକି ବାଥରୁମ୍ ଯିବା କାମ କରେ, ଏସବୁ କାମ ଗୁଡ଼ା କରିବାକୁ ପଡ଼ୁଛି। ସେଇଟା ପାଇଁ ଟିକେ ଏକ୍ସପେନ୍ସ ରହୁଛି। ଆଉ ବେଶୀ କିଛି ଟ୍ରିଟମେଣ୍ଟ ନାହିଁ। ଟ୍ରିଟମେଣ୍ଟ ଯାହା ହେବ ଆମେ କରିବୁ।
ଅନ୍ୟ ପିଲାମାନଙ୍କୁ କିଛି
ନା, ନାଇଁ, ମୋ ପୁଅ ଦୁଇଟା ପୁଅ, ଏ ସାନ ପୁଅ। ବଡ଼ ପୁଅ ବର୍ତ୍ତମାନ ଚାକିରି ସର୍ଭିସ୍ କରୁଛି ମାସେ ହେଲା ଦିଲ୍ଲୀରେ। ଆଜ୍ଞା, ମୁଁ ଆପ୍ଲାଏ କରିଥିଲି ଯେ ଆଡ଼ଭର୍ଟାଇଜ୍ ଆସିଲା, ମୁଁ ଆପ୍ଲାଏ କରିଥିଲି, ତେଣୁ ଗଭର୍ଣ୍ଣମେଣ୍ଟ ଦେଲେ, ଖୁସି ବହୁତ। ଗଭର୍ଣ୍ଣମେଣ୍ଟ ଧନ୍ୟବାଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।